ସଂସଦର ମୌସୁମୀ ଅଧିବେଶନ ପୂର୍ବରୁ ବିଜେଡି ସଂସଦୀୟ ଦଳ ସହ ରାଜ୍ୟ ସ୍ୱାର୍ଥ ସମ୍ପର୍କିତ ପ୍ରସଙ୍ଗକୁ ନେଇ ଆଲୋଚନା କରିଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦ୍ରୌପଦୀ ମୁର୍ମୁଙ୍କୁ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ହେବା ଓଡ଼ିଶା ପାଇଁ ଗର୍ବ। ଦ୍ରୌପଦୀ ଓଡ଼ିଆ ମାଟିର ଝିଅ, ତେଣୁ ତାଙ୍କୁ ବିଜେଡିର ପୂର୍ଣ୍ଣ ସମର୍ଥନ ଦେବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ସେହିଭଳି ଗତ ମେ 30 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ସହ ମୁଖ୍ୟମନ୍ତ୍ରୀ ଯେଉଁସବୁ ରାଜ୍ୟ ସ୍ୱାର୍ଥ ସମ୍ପର୍କିତ ପ୍ରସଙ୍ଗ ସମ୍ପର୍କରେ ଆଲୋଚନା କରିଛନ୍ତି, ସେହିସବୁ ପ୍ରସଙ୍ଗକୁ ସଂସଦରେ ଉତ୍ଥାପନ କରିବାକୁ ମୁଖ୍ୟମନ୍ତ୍ରୀ ଦଳର ସବୁ ସାଂସଦଙ୍କୁ ପରାମର୍ଶ ଦେଇଛନ୍ତି। 2021-22 ଖରିଫ ବର୍ଷର ବଳକା 5 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ଉଠାଣ, 58% ଗ୍ରେଡ୍ରୁ ନିମ୍ନ ଖଣିଜ ଓ ଧାତବ ଦ୍ରବ୍ୟ ଉପରୁ ରପ୍ତାନୀ ଶୁଳ୍କ ପ୍ରତ୍ୟାହାର, ଫନି ପ୍ରଭାବିତ ଲୋକଙ୍କ ପାଇଁ ସ୍ୱତନ୍ତ୍ର ଭାବେ 1,84,000 ପ୍ରଧାନମନ୍ତ୍ରୀ ଆବାସ ଘର ଯୋଗାଣ ପାଇଁ କେନ୍ଦ୍ରରେ ଚାପ ସୃଷ୍ଟି କରିବେ ବିଜେଡି ସାଂସଦ। ଆବାସ ପ୍ଲସ୍ରେ ସାମିଲ ହୋଇଥିବା 5,09,000 ହିତାଧିକାରୀଙ୍କୁ ସାମିଲ କରିବା ନେଇ ମଧ୍ୟ ଦାବି କରାଯିବ। ସେହିଭଳି ଆୟକର ପରିସରରୁ ଡିଏମ୍ଏଫ୍ ଟ୍ରଷ୍ଟକୁ ବାଦ୍ ଦେବା, ସ୍ୱାମୀନାଥନ କମିଟି ଅନୁସାରେ ଚାଷୀଙ୍କ ପାଇଁ ସର୍ବନିମ୍ନ ସହାୟକ ମୂଲ୍ୟ ମିଳିବା, ବିଧାନସଭା ଓ ଲୋକସଭା ନିର୍ବାଚନରେ ମହିଳାଙ୍କୁ 33% ସଂରକ୍ଷଣ ପାଇଁ ସମ୍ବିଧାନରେ ସଂଶୋଧନ, ରାଜ୍ୟର ବିଧାନ ପରିଷଦ ଗଠନକୁ ସ୍ୱୀକୃତି ସହିତ ସମ୍ବିଧାନର ଅଷ୍ଟମ ପରିଚ୍ଛେଦ ହୋ ଭାଷାକୁ ସାମିଲ କରିବା ପାଇଁ କେନ୍ଦ୍ର ମନ୍ତ୍ରୀମାନଙ୍କ ପାଖରେ ଓଡ଼ିଶା ସାଂସଦମାନେ ଚାପ ସୃଷ୍ଟି କରିବେ। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା, ରେଳବାଇ, ବ୍ୟାଙ୍କିଂ, ଟେଲିଯୋଗାଯୋଗ କ୍ଷେତ୍ରରେ ଓଡ଼ିଶା ଅବହେଳିତ ଥିବାରୁ ଏହି କ୍ଷେତ୍ରରେ ସାଂସଦମାନେ କେନ୍ଦ୍ରରେ ଦାବି ହାସଲ ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଇନପୁଟ ଏଡିଟର ଅଜିତ ଦାସ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି। ଅଜିତ, ମୌସୁମୀ ଅଧିବେଶନ ସଂସଦରେ ବସିବ, କିନ୍ତୁ ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ଗୁରୁମନ୍ତ୍ର ଦେଉଛନ୍ତି, ପରାମର୍ଶ ଦେଉଛନ୍ତି। ଅନେକ ଗୁଡ଼ିଏ ନୂଆ ପ୍ରସଙ୍ଗ ରହିଛି, ପୁରୁଣା ପ୍ରସଙ୍ଗ ମଧ୍ୟ ରହିଛି, ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଯେଉଁଟାକି ସାଂସଦମାନେ ଉପସ୍ଥାପନ କରିବେ ସଂସଦରେ। ଆପଣଙ୍କଠାରୁ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବି, ମୁଖ୍ୟତଃ କେଉଁ କେଉଁ ପ୍ରସଙ୍ଗ ଗୁଡ଼ିକ ଉପସ୍ଥାପନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି?
ଦେଖନ୍ତୁ, ଗୋଟେ କଥା, ସୋମବାର ଠାରୁ ଆରମ୍ଭ ହେଉଛି ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେଉଛି ଏବଂ ତା ପୂର୍ବରୁ ରାଜ୍ୟର ଯେଉଁ ସବୁ ସ୍ୱାର୍ଥ ସମ୍ପର୍କିତ ପ୍ରସଙ୍ଗ ଗୁଡ଼ିକ ରହିଯାଉଛି, ଯେଉଁଗୁଡ଼ିକୁ ନେଇକି ରାଜ୍ୟ ସରକାର ବାରମ୍ବାର କେନ୍ଦ୍ର ନିକଟରେ ଦାବି କରିଛନ୍ତି, କିନ୍ତୁ ସେ ଦାବିଗୁଡ଼ିକ ବର୍ତ୍ତମାନ ପର୍ଯ୍ୟନ୍ତ ପୂରଣ ହୋଇନି। ସେଇ ଦାବିଗୁଡ଼ିକୁ ପୁଣି ଥରେ କିଭଳି ଭାବରେ କେନ୍ଦ୍ର ସଂସଦରେ ଉତ୍ଥାପନ କରାଯିବ ଏବଂ ରାଜ୍ୟର ଯାହା ଦାବି ରହିଛି ତାହା କିଭଳି ପୂରଣ ହେବ, ସେ ନେଇ ସାଂସଦମାନଙ୍କ ସହ ମୁଖ୍ୟମନ୍ତ୍ରୀ କଥା ହୋଇଛନ୍ତି ଏବଂ ଭର୍ଚୁଆଲ ମୋଡ଼ରେ ଆପଣଙ୍କର ବିଜେଡ଼ିର ଉଭୟ ଲୋକସଭା ଏବଂ ରାଜ୍ୟସଭା ସାଂସଦମାନଙ୍କ ସହ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଯେଉଁଗୁଡ଼ିକ ରାଜ୍ୟ ବାରମ୍ବାର ଉଠାଇ ଆସୁଛନ୍ତି, କିନ୍ତୁ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ତା ଭିତରେ ରହୁଛି ଯେ ଦ୍ରୌପଦୀ ମୁର୍ମୁ ଯିଏକି ହେଇଛନ୍ତି ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ, ତାଙ୍କୁ ସମର୍ଥନ ପ୍ରଦାନ କରିବା ନେଇକରି। ଏବଂ ଦ୍ରୌପଦୀ ମୁର୍ମୁ ଯେତେବେଳେ ସାଂସଦ ବା ଏନ୍ଡିଏର ଯେତେବେଳେ ରାଜ୍ୟସଭା ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଘୋଷଣା କରାଗଲା, ସେହି ସମୟରେ ନବୀନ ପଟ୍ଟନାୟକଙ୍କ ତରଫରୁ ପ୍ରଥମରୁ ଆରମ୍ଭ ତାଙ୍କ ପାଇଁକି କିଭଳି ଭାବରେ ପୂର୍ଣ୍ଣ ସମର୍ଥନ ମିଳିବ ଏବଂ ଓଡ଼ିଶାରୁ ଦଳମତ ନିର୍ବିଶେଷରେ କିଭଳି ଭାବରେ ତାଙ୍କୁ ସମର୍ଥନ ଦିଆଯିବ, ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଅପିଲ କରିଥିଲେ। ବିଧାନସଭାର ସବୁ ବିଧାୟକମାନେ ଦଳମତ ନିର୍ବିଶେଷରେ ତାଙ୍କୁ ସମର୍ଥନ କରିବା ପାଇଁ ସେ ଅପିଲ କରିଥିଲେ। ତେଣୁ ଦ୍ରୌପଦୀ ମୁର୍ମୁଙ୍କୁ ବିଜେଡି ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ସମର୍ଥନ କରିବ, ସେ ସମ୍ପର୍କରେ ସାଂସଦମାନଙ୍କ ସହ ମୁଖ୍ୟମନ୍ତ୍ରୀ କଥା ହୋଇଛନ୍ତି। ଏବଂ ଅନ୍ୟ ପ୍ରସଙ୍ଗ ଗୁଡ଼ିକ ଯେଉଁଗୁଡ଼ିକ ରହିଗଲା, ଯେଉଁ ଦାବିଗୁଡ଼ିକ, ସେ ଭିତରେ ଆପଣଙ୍କର ରହିଛି ଯେଭଳି ଭାବରେ ଆପଣଙ୍କର ବଳକା ଉଷୁନା ଚାଉଳ, 5 ଲକ୍ଷ ମେଟ୍ରିକ୍ ଟନ୍ ବଳକା ଉଷୁନା ଚାଉଳ ରହିଛି, ଯେଉଁ ଚାଉଳକୁ ଉଠାଣ ପାଇଁକି ରାଜ୍ୟ ବାରମ୍ବାର ଦାବି କରିଆସୁଛି, କିନ୍ତୁ କାରଣ ଓଡ଼ିଶାର ଚାଷୀମାନେ ଯେଉଁ ଉଷୁନା ଚାଉଳ ଉତ୍ପାଦନ କରୁଛନ୍ତି ତାହା ଯେହେତୁ ଏଫ୍ସିଆଇ ଉଠାଉ ନାହିଁ, ତେଣୁ ଚାଷୀମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ତା ସହିତ ମଧ୍ୟ ଆପଣଙ୍କର 1,84,000 ଆପଣଙ୍କର ଫନି ପ୍ରଭାବିତ ଲୋକେ ବଳି ପଡ଼ିଛନ୍ତି, ଯେଉଁମାନେ ପାଇନାହାନ୍ତି ଫନି ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ସ୍ୱତନ୍ତ୍ର ଆବାସ ଯୋଜନାରେ ସେମାନେ ଘର ପାଇପାରୁନାହାନ୍ତି, ସେମାନଙ୍କୁ କିଭଳି ଭାବରେ ଘର ମିଳିପାରିବ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଯେଉଁମାନେ ରହିଯାଇଛନ୍ତି, 5,09,000 ପାଖାପାଖି ଲୋକେ ରହିଯାଇଛନ୍ତି, ଯେଉଁମାନେ ହିତାଧିକାରୀ, ଯୋଗ୍ୟ ହିତାଧିକାରୀ, ସେମାନେ ଆବାସ ଯୋଜନାରେ ଘର ପାଇବାକୁ, କିନ୍ତୁ ଯେହେତୁ ଆବାସ ପୋର୍ଟାଲରେ ତାଙ୍କ ନାଁକୁ ଟ୍ରାନ୍ସଫର କରାଯାଇ ପାରୁନାହିଁ, ତେଣୁ ସେମାନେ ଘର ପାଇପାରୁନାହାନ୍ତି। ତେଣୁ ସେମାନଙ୍କୁ କିଭଳି ଭାବରେ ଘର ମିଳିପାରିବ, ସେ ସମ୍ପର୍କରେ ଓଡ଼ିଶାର ସାଂସଦମାନେ କେନ୍ଦ୍ରରେ ଦାବି ଉପସ୍ଥାପନ କରିବେ ପୁଣି ଥରେ। କାରଣ ପୂର୍ବରୁ ମଧ୍ୟ ଓଡ଼ିଶାର ସାଂସଦମାନେ ସଂସଦରେ କଥା ଉତ୍ଥାପନ କରିଛନ୍ତି, ତାକୁ ନେଇ ରାଜରାସ୍ତାକୁ ମଧ୍ୟ ଯାଇଛନ୍ତି। ଏବେ ପୁଣି ଥରେ ସଂସଦରେ ମଧ୍ୟ ସେ ଦାବି ଉପସ୍ଥାପନ କରାଯିବ। ତା ସହିତ ମଧ୍ୟ ଆପଣଙ୍କର ରହିଯାଇଛି ଯେ ମହିଳାମାନଙ୍କୁ, ଯେହେତୁ ରାଜ୍ୟ ସରକାର ମହିଳାମାନଙ୍କର କିଭଳି ଭାବରେ ସାମାଜିକ ଏବଂ ଅର୍ଥନୈତିକ ରାଜନୈତିକ ବିକାଶ ହୋଇପାରିବ ସେ କ୍ଷେତ୍ରରେ ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି, ତେଣୁ 2019 ପୂର୍ବରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିଁ ନିଜେ ପ୍ରସ୍ତାବ କେନ୍ଦ୍ରକୁ ପ୍ରଥମ କରିଦେଇଥିଲେ ଯେ ରାଜନୈତିକ କ୍ଷେତ୍ରରେ ବିଶେଷ କରି ଆପଣଙ୍କର ଲୋକସଭା ଏବଂ ରାଜ୍ୟ ବିଧାନସଭା ମାନଙ୍କରେ ମହିଳାମାନଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ କରାଯାଉ, ଆସନ ସଂରକ୍ଷଣ କରାଯାଉ। ଏ ନେଇକରି ସମ୍ବିଧାନରେ ମଧ୍ୟ ସଂଶୋଧନ କରାଯିବାର ଆବଶ୍ୟକତା ରହିଛି। ସେଇ ଯେଉଁ ଦାବି 2019 ଇଲେକ୍ସନ ପୂର୍ବରୁ ମୁଖ୍ୟମନ୍ତ୍ରୀ କରିଥିଲେ, ସେଇ ଦାବିକୁ ସଂସଦରେ ପୁଣି ଥରେ ଉତ୍ଥାପନ କରାଯିବ ଏବଂ ସେ ଦାବି କିଭଳି ଭାବରେ ପୂରଣ ହେବ ସେଥିପାଇଁ କି ରାଜ୍ୟର ସାଂସଦମାନେ କେନ୍ଦ୍ର ନିକଟରେ ଚାପ ସୃଷ୍ଟି କରିବେ।
ନିଶ୍ଚିତ ଭାବରେ କେନ୍ଦ୍ର ଉପରେ କେମିତି ଚାପ ସୃଷ୍ଟି କରାଯାଇପାରିବ? କେନ୍ଦ୍ର ସରକାର ଯେଉଁ ବାରମ୍ବାର ଅବହେଳା କରିଆସୁଛନ୍ତି, ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ଅଣଦେଖା କରୁଛନ୍ତି, ସେ କ୍ଷେତ୍ରରେ ଯେଉଁ ନୂଆ ସାଂସଦମାନେ ଯାଇଛନ୍ତି ସେମାନେ କେମିତି ସ୍ୱରକୁ ଶାଣିତ କରିବେ? ଅତୀତରେ ଆମେ ଦେଖିଛେ ଯେ ବାଚସ୍ପତି ମଧ୍ୟ ଭୁରି ଭୁରି ପ୍ରଶଂସା କରିଛନ୍ତି ବିଜେଡି ସାଂସଦମାନଙ୍କୁ, ଖୁବ୍ ସୁନ୍ଦର ଭାବରେ ଶାଣିତ ସ୍ୱରରେ ସବୁ ପ୍ରସଙ୍ଗଗୁଡ଼ିକୁ ଉପସ୍ଥାପନ କରିଥିଲେ। ଯେହେତୁ ସୋମବାର ସଂସଦର ମୌସୁମୀ ଅଧିବେଶନ ବସିବ, ଠିକ୍ ସେଇଭଳି ଭାବରେ ଓଡ଼ିଶାର ପ୍ରସଙ୍ଗଗୁଡ଼ିକୁ ଉପସ୍ଥାପନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି।